ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ପାଗ ପୁରା ଠିକ୍ ଅଛି। ଆଜି ଖରା କରୁଛି, ଆଜି ବହୁତ ବଢ଼ିଆ ପାଗ କରୁଛି। ଏବେ ଭାଟିକି ଯାଇଥିଲି, ଆସିଲି ଏବେ ତ ଆପଣଙ୍କ ସହିତ କଥା ହେଉଛି। ଆଜି ବହୁତ ନୀଳଗିରି ଯିବାର ଅଛି। ଭିଡ଼ିଓ ସବୁ ଆପଣଙ୍କୁ କରିକି ଆଣିବି ଦୁଇଟା ଜାଗାର, ଦେଖିବେ ଆପଣ। ଠିକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଟିକେ ଆସିଥିଲି ବୁଲିବା ପାଇଁ। ଏମିତି ବୁଲତେ ବୁଲତେ ନୀଳଗିରି ପଳେଇ ଆସିଥିଲି ଟିକେ। ଏବେ ନୀଳଗିରିରେ ଗୋଟେ ଆମର ନୂଆ ଷ୍ଟେସନ୍ ହେଉଛି, ଯେଉଁଟା ନୀଳଗିରିର ସ୍ୱପ୍ନ ଥିଲା। ତ ଆପଣଙ୍କୁ ସେ ନୀଳଗିରି ଷ୍ଟେସନଟା ଦେଖାଉଛି, ଦେଖନ୍ତୁ। ଦୂରରେ ଦେଖାଉଛି, ଆଉ ଦିନେ ଆସିବା ଭଲସେ ନୀଳଗିରି ଷ୍ଟେସନ ଭିତରେ ପଶିକି ଯେ ତିଆରି ହେଉଛି ସବୁ ଜିନିଷ ବୁଲିକି ଭଲସେ ଦେଖିବା। ଆଜି ଖାଲି ସେତିକି ଦେଖନ୍ତୁ କେମିତି ତିଆରି ହେଉଛି। ଏ ଦେଖନ୍ତୁ, ନୀଳଗିରି ଷ୍ଟେସନ ନୂଆ ବନା ଚାଲିଛି ଏବେ। ଏଇଟା ବହୁତ ସ୍ୱପ୍ନ ଥିଲା ନୀଳଗିରିର ଏଟା କି ନୀଳଗିରିର ଗୋଟେ ଷ୍ଟେସନ ହେବ, କାରଣ ଆମର ସହରରେ ଅଛି କିନ୍ତୁ ନୀଳଗିରିରେ ଗୋଟେ କି ଷ୍ଟେସନ ନାହିଁ, ଯେହେତୁ ଯାତାୟାତରେ ବହୁତ ଅସୁବିଧା ହେଉଥିଲା। ଏବେ ଷ୍ଟେସନ କାମ ଚାଲିଛି, ପାଖାପାଖି 2 ବର୍ଷ ହେଲା କାମ ଚାଲିଛି। ବହୁତ ବଡ଼ ଷ୍ଟେସନ ତିଆରି ହେଉଛି, ଯାହା ପାଇଁ ଏତେ ଲେଟ୍ ହେଉଛି। ତ ଷ୍ଟେସନ ଭିତରେ ଆଉ ଦିନେ ଯାଇ ବୁଲିକି ଦେଖିବା। ଷ୍ଟେସନ ଭିତରର ଭ୍ୟୁ ଆପଣଙ୍କୁ ଦେଖେଇବି, ସିନେମାଟିକ୍ ବି ଦେଖେଇବି, କିନ୍ତୁ ଆଉ କେଉଁ ଦିନ ଆସିବା। ଆଜି ଟିକେ କାମ ଅଛି, ମୁଁ ଜଲ୍ଦିରେ ଅଛି। ସାଙ୍ଗମାନେ, ଏଇଟା ଦେଖନ୍ତୁ ନୀଳଗିରି ରାଡାର ରାସ୍ତା। ନୀଳଗିରି ରାଡାରକୁ ଏଇ ରାସ୍ତାଟା, ଏଇଟା ହେଉଛି ନୀଳଗିରି ରାଡାର ରାସ୍ତା। ପାହାଡ଼ ଦେଖନ୍ତୁ କେତେ ଡାଉନ୍ ଅଛି ପାହାଡ଼। ନୀଳଗିରି ରାସ୍ତା, ନୀଳଗିରି ରାଡାର ରେଷ୍ଟ୍ରିକ୍ସନ୍ ଏରିଆ। ତ ଆଗକୁ ଆମେ ଯାଇପାରିବୁ ନାହିଁ। ଚାରିପଟେ ବଣ ଅଛି। ଡିଆରଡିଓର ଡିଫେନ୍ସ ସିଷ୍ଟମ୍ ପୁରା ଏ ପାହାଡ଼, ନୀଳଗିରି ପାହାଡ଼ ଉପରେ ଲାଗିଛି। ଏଇଟା ହେଉଛି ଡିଆରଡିଓ ରେଷ୍ଟ୍ରିକ୍ସନ୍ ଏରିଆ। ପରଠୁ ତାପରକୁ ଯିବାକୁ କାହାକି ଅନୁମତି ନାହିଁ। ଏଟା ଦେଖନ୍ତୁ କେତେ ସ୍ଲୋପିଂ ଅଛି, ବହୁତ ସ୍ଲୋପିଂ ଅଛି ନୀଳଗିରି ରାଡାର ରାସ୍ତା ତଳକୁ ଯିବା ପାଇଁ। ଦେଖନ୍ତୁ, ଗାଡ଼ି ବିନା ଷ୍ଟାର୍ଟ ବି କରିଦେଲେ ଗାଡ଼ି ପଳେଇବ। ମୁଁ ଷ୍ଟାର୍ଟରେ ରଖିଛି, କିନ୍ତୁ ବିନା ଷ୍ଟାର୍ଟରେ ବି ଗାଡ଼ି ପଳେଇବ ତଳକୁ। ଏତେ ଜାଗାଟା ବହୁତ ସୁନ୍ଦର। ଆଉ ଏ ଜାଗା ନ୍ୟାଚୁରାଲି ବୁଲିବା ପାଇଁ ଏବଂ ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଜାଗା। ଏସବୁ ଏଗୁଡ଼ା କିଛି ନଥିଲା। ମୁଁ ଯେତେବେଳେ ଏଠି +3 ପଢ଼ୁଥିଲି ନୀଳଗିରି କଲେଜରେ, ଏଗୁଡ଼ା କିଛି ନଥିଲା। ଏବେ ଏଗୁଡ଼ା ସବୁ ହେଇଗଲାଣି। ଏବେ ସବୁ ହଟି ଆଗରେ ଯେଉଁ ଭିଡ଼ ଦେଖାଯାଉଛି, ସେଠି ମଟନ୍ ମାର୍କେଟଟା ସେଠିକି ପଳେଇ ଆସିଛି। ଏବେ ରାଡାର ପାଖକୁ ପଳେଇ ଆସିଛି। ବହୁତ ଡେଭଲପ୍ ହେଇଗଲାଣି ଜାଗା ଗୁଡ଼ା ସବୁ। ଏଗୁଡ଼ା କିଛି ନଥିଲା। ମୁଁ ଏବେ ଆସିଛି ଲିପୁ ତା ଦୋକାନକୁ। ସେଦିନ ଯେ ଆସିଥିଲି ତା ଦୋକାନରେ ଯେ ଆମର ନେଟ୍ ଅପଲୋଡ଼ କରୁଥିଲି ଭିଡ଼ିଓ, ସେଇଠିକି ଆସିଛି।
6-7 ହଜାର ଖଣ୍ଡେ।
ଆଉ ଭିଡ଼ିଓ ଅପଲୋଡ଼ ହେଇପାରୁନି, କାରଣ ବର୍ଷା ଆମର ଏଠି ହେଇଥିଲା 2 ଦିନ ହେଲା। କନେକ୍ସନ୍ ନେଟ୍ connection ଠିକ୍ ନାହିଁ।
ମିଶିକି ପୁରା ଅଛି। 15-20 ହଜାର ହବ।
ତ ଭିଡ଼ିଓ ଅପଲୋଡ଼ ହେଇପାରୁନି। ଏଇଠି ମୁଁ ଆଜି ଆସିଥିଲି ଲିପୁ ପାଖକୁ। ଏଠି ଆହୁରି ଦୁଇ ଜଣ ସାଙ୍ଗ ସହ ଦେଖା ହେଲେ। ସବୁ ସାଙ୍ଗ ଛୁଆ ବସିକି କଥା ହେଉଛେ। ଦେଖୁଛି ଆପଣ ସମସ୍ତଙ୍କୁ ତାଙ୍କୁ ସବୁ। ଇଏ ହେଉଛନ୍ତି ସାଗର ଭାଇ।
ନମସ୍ତେ ଆଜ୍ଞା।
ଇଏ ହେଉଛନ୍ତି ଆମର ବଡ଼ ଭାଇ। ଇଏ ହେଉଛନ୍ତି ରଣା ଭାଇ।
ହ୍ୟାଲୋ।
ରଣା ଭାଇ।
ହ୍ୟାଲୋ।
ଆଉ ଇଏ ଆମର ଆସିଛନ୍ତି ଆଉ ଜଣେ ସାଙ୍ଗ ବଳରାମ।
ରଙ୍ଗ ମିସ୍ତ୍ରୀ।
ଓରଫ ବଳିଆ, ବଳିଆ।
ରଙ୍ଗ ମିସ୍ତ୍ରୀ। ୱାର୍ଲଡ ଫେମସ ରଙ୍ଗ।
ୱାର୍ଲଡ ଫେମସ୍ ରଙ୍ଗ କାରିଗର।
କାଲି ବର୍ଷା ପାଗରେ ଯୋଉ ଥଣ୍ଡା ହେଇକି ଇଏ ଯୋଉ ଗରମ ହେଇକିଣି କଲା, ତାକୁ ପୁଣି ଗରମ।
ଫ୍ୟାନ୍ ଦଉନୁ, ଗରମ ଲାଗିଲାଣି।
ବଳିଆ କହିଲେଣି ସକାଳୁ ସକାଳୁ ହସ୍ପିଟାଲ ଯିବେ।
ଦୋକାନ।
ହସ୍ପିଟାଲ ତାଙ୍କର ଟିକେ ହସ୍ପିଟାଲ କାମ ଅଛି। ସେ ହସ୍ପିଟାଲ ନୁହଁ, ଅଲଗା ହସ୍ପିଟାଲ।
ଲାଇନ ମାରୁ
ମେଡିସିନ ପାଇଁ।
ଆସିବ, ଲାଇନ ଆସିବ, ପୁରା ପଳେଇବ ଦେ।
ବଳିଆ ବହୁତ ବ୍ୟସ୍ତ, ଫୋନରେ କଥା ହେଉଛନ୍ତି।
ଖରା କେତେ ଜୋର ଦେଇଛି କାଲି।
ତୁ ଖଟିକି ଆଇଲୁ ତତେ ତ।
ତୁ ଟିକେ ଫ୍ୟାନଟା ଦଉନୁ, କେତେ ସରିବ ତୋର?
ଲିପୁରେ ତାର ଇନଭର୍ଟର ଚାର୍ଜ ସରିଯାଉଛି, ସେଥିପାଇଁ ସେ ଫ୍ୟାନ୍ ଦେବା ପାଇଁ ନାରାଜ।
ଏତେ କଞ୍ଜୁସ ଆମ ସାଙ୍ଗ ଗୁଡାକ ସବୁ ବସିଛନ୍ତି।
ବହୁତ କଞ୍ଜୁସ।
ପ୍ରବଳ କଞ୍ଜୁସ। ଖାଲି ବସି ଖାଲି।
ଜଣକୁ ମାଗିଲା ବେଳକୁ ଜଣେ ଦଉନି।
ଆଉ ଜଣେ କଞ୍ଜୁସ, ଆଉ ଜଣେ କଞ୍ଜୁସ ମତେ ନେଟ୍ ଦଉନି। ମୁଁ ଭିଡ଼ିଓ ଅପଲୋଡ଼ କରିବି, କଞ୍ଜୁସ ମତେ ନେଟ୍
ମିନାଜି ଗୋଟେ ବି ଦଉନି, ତାକୁ ଛଡଉଛି କାରଣ ମିନାଜି ଗୋଟେ ଛଡଉଛି କାରଣ 2 ଟଙ୍କାର ଜିନିଷ ନାହିଁ।
2 ଟଙ୍କା ପାଇଁ ଲିପୁ ଚାର୍ଜ ବି ଦଉନି କି 2 ଟଙ୍କାର ଗୋଟେ ମିନାଜି ବି ଦଉନି କି ମୋତେ ନେଟ୍ ବି ଦଉନି, ଏତେ କଞ୍ଜୁସ। ଦେଖନ୍ତୁ ଭଲସେ ମୁହଁକୁ ଦେଖନ୍ତୁ।
ଭାଇ, ଇଏ ଜଣେ ଭାଟି ମାଲିକ, ପଇସା କିଏ ଦବ? ଭାଟି ମାଲିକ ଦବ ନା ଛୋଟ ମୋଟ ଦୋକାନୀ ଦବ?
ବାବାରେ, କି ମେଘ ଆସିଲାଣି ଇଏ, କେମିତି ଘଡ଼ଘଡ଼ ହେଉଛି ଦେଖାଉଛି ଆପଣଙ୍କୁ। ବହୁତ ଜୋର ସେ ମେଘ ଆସିଲାଣି ସେପଟୁ, ବହୁତ ଜୋର। ସାଉଣ୍ଡ ବି ହେଉଥିବ ଆପଣଙ୍କୁ ମେଘର। ପାଗଟା କେମିତି କରିଛି ଖାଲି ଦେଖନ୍ତୁ, ବହୁତ ଖରାପ ପାଗ ହେଉଛି, ବହୁତ ଖରାପ। ଏବେ ହିଁ ଟିକେ ଟିକେ ସୂର୍ଯ୍ୟ ବାହାରୁଛି, ନହେଲେ ପାଗ ସକାଳୁ ବହୁତ ଜୋର ବର୍ଷା ହେଉଥିଲା। ଭାଇମାନେ ଏବେ ଫିଷ୍ଟ ପ୍ଲାନ୍ କରୁଛନ୍ତି, ଗୁଡୁ ଭାଇ ଫିଷ୍ଟ ଦେବେ, ଗୁଡୁ ଭାଇ ଫିଷ୍ଟ, ଗୁଡୁ ଭାଇ ଫିଷ୍ଟ ଦେବେ। ଚାହା ଦେବା ପାଇଁ ମୋତେ ଆଣିଥିଲେ, କିନ୍ତୁ ଚାହା ଦେଲେ ସିଏ। ଭାଇ, ଏପଟୁ ଟିକେ।
ଏତେ କଞ୍ଜୁସ ଚନ୍ଦନ ଭାଇ ଆମର।
ଚାହା ଦେବା ପାଇଁ ମୋତେ ବକରା ବନେଇକି ଆଣିଥିଲେ, କିନ୍ତୁ ଚାହା ଥଣ୍ଡା ସବୁ ଖାଇତେ ଦେଲେ ଏମାନେ ସବୁ। ଭଲ ଛୁଆଟା, ଭଲ ଛୁଆ, ଭଲ ଛୁଆ।
କାଲି ଫିଷ୍ଟରେ ଦେବେ।
ଏଇ ଛୁଆଟା ବହୁତ ମାନେ ପଇସା ପ୍ରବଳ।
1000 ଟଙ୍କା କାଲି ଦବ, ଆମର କଣ ଅଛି? 80 ଟଙ୍କା ଖର୍ଚ୍ଚ କଲେ କଣ ଅଛି?
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ଯାଉଛୁ ନୀଳଗିରି। ମା ମୋତେ ଡ୍ରେସ୍ କିଣିଦେବ, କାଲି ମୋ ଜନ୍ମଦିନ ଅଛି। ମୋ ମା ବସି ମୋ ପଛଆଡ଼େ। ଆମେ ଯାଉଛୁ ନୀଳଗିରି, ଯିବା ଏବେ ଡ୍ରେସ୍ କିଣିବା। ନୀଳଗିରି ଯାଇକି ମୁଁ ଆପଣଙ୍କ ସହ କଥା ହେଉଛି। ଭାଇମାନେ, ମୁଁ ଏବେ ଆସିଛି ନୀଳଗିରି ବଣ୍ଟି, ଆମର ବଣ୍ଟି ଏଇ ଦୋକାନ, ମୋମୋ ଦୋକାନ। ଭାଇ ଆମର ବହୁତ ଭଲ ମୋମୋ ବନାନ୍ତି, ନୀଳଗିରିର ପୁରା ଫେମସ୍ ଏଠି ତାଙ୍କ ମୋମୋ। ମାନେ ମୁଁ ଯେବେ ବି ଆସେ ନୀଳଗିରି, ତାଙ୍କ ମୋମୋ ନହେଲେ କିଛି ନା କିଛି ନେଇକି ଯିବି, ଖାଇକି ଯିବି। ଆଉ ବହୁତ ସୁନ୍ଦର ମୋମୋ ବନାନ୍ତି। ଆଉ ଅଲଗା ବି ଆଇଟମ୍ ଅଛି, ମୁଁ ତାଙ୍କ ସହିତ ଆପଣଙ୍କୁ କଥା କରାଉଛି। ଆଉ ବଣ୍ଟି, ଆଉ କ'ଣ କ'ଣ ମିଳୁଛି ଆପଣଙ୍କ ଦୋକାନରେ କୁହନ୍ତୁ?
ମୋ ଦୋକାନରେ momo, steam momo, fried momo, Kurkure momo, French fry momo, pav bhaji, spring potato, spring roll, ଏମିତି ବିଭିନ୍ନ ଚିକେନ୍ ଟିକ୍କା ବି ବନେ।
ଭାଇଙ୍କର ସେଟଅପ୍ ଏଠି ହେଉଛି, ଏଟା ଆମର ଭେଜ୍ ସେଟଅପ୍, ଏଟା ହେଉଛି ଆମର ନନ୍ ଭେଜ୍ ସେଟଅପ୍ ଅଛି। ଏଠି ମୋମୋ।
ଓନ୍ଲି ମୋମୋ।
ଏଠି ଓନ୍ଲି ମୋମୋ।
ସେପଟେ
ସେଠି ଭେଜ୍ ନା?
Pav bhaji, spring roll, spring potato.
Pav bhaji, spring roll, spring potato, ଏହା ସବୁ ମିଳୁଛି।
spring potato, veg chowmein. ଏପଟେ ଚିକେନ୍ ଟିକ୍କା।
ଏପଟେ ଚିକେନ୍ ଟିକ୍କା ବି କରୁଛନ୍ତି। ଆଉ ଭାଇ, ଆପଣଙ୍କ ନାଁଟା କୁହନ୍ତୁ, ଭଲ ନାଁଟା?
ମୋ ଭଲ ନାଁ ସୁଦୀପ କୁମାର ବିଶ୍ୱାଳ।
ଆଉ ଭାଇଙ୍କୁ ଯଦି କେହି ଆମର ଆସିବା ପୂର୍ବରୁ ଯଦି କେହି 10-15 ମିନିଟ୍ ଅଛି, ନୀଳଗିରି ଆସିବେ, ଦରକାର ଅଛି ନିହାତି ତତ୍କାଳ, ତ ଆପଣ ଭାଇଙ୍କର ଫୋନ୍ପେ ଅଛି, ଗୁଗଲ୍ ପେ ଅଛି, ଆପଣ ଖାଲି ଆଡ଼ଭାନ୍ସ ପଠାଇଦେବେ, ସେ କରି ରଖିଥିବେ, ଆପଣ ନେଇଯିବେ। ଆପଣ ଭାଇଙ୍କ ନମ୍ବରଟା ବି କହିଦେଉଛନ୍ତି ସେ, କୁହନ୍ତୁ ଭାଇ।
9078509051, 9078509051। ଆଉ ଗୋଟେ ନମ୍ବର, ମୋ ମିସେସ୍ଙ୍କ ନମ୍ବର ବି 7381660496।
ଏଥିରେ ଫୋନ୍ପେ, ଗୁଗଲ୍ ପେ ଅଛି?
ସବୁର ଫୋନ୍ପେ, ଗୁଗୁଲ୍ ପେ ଅଛି। ଷ୍ଟଲ୍ ଖୋଲା ଯାଉଛି 3:30ରୁ ରାତି 8:30, 9ଟା ପର୍ଯ୍ୟନ୍ତ। ଜିନିଷ ସରିଲେ ଆମେ ଚାଲୁ, ଜିନିଷ ତ 7:30 ପର୍ଯ୍ୟନ୍ତ ଖୋଲା ନା।
ଭାଇଙ୍କର ଆଜି ଟିକେ ଗୁରୁବାର ଅଛି ବୋଲି ଟିକେ ଜିନିଷ ପତ୍ର ହେଇଛି ନା, ଏତେବେଳକୁ ସରି ସାରନ୍ତାଣି ଭାଇଙ୍କର, କାହିଁକିନା ଏଇ ଟାଇମ୍ରେ ମିଳିବା ବହୁତ କଷ୍ଟ।
ଆଜି ଗୁରୁବାର ବୋଲି।
ଏବେ ସରି ସାରନ୍ତାଣି, ଏବେ ଖାଲି ଆଜି ଗୁରୁବାର ବୋଲି ମିଳୁଛି। ଏଇଟା ଆଗରୁ, ଏଇଟା ହେଉଛି ଭାଇଙ୍କ ଦୋକାନ। ବହୁତ ଛୋଟିଆ ଦୋକାନ ଆଗରୁ ଥିଲା, ବହୁତ କଷ୍ଟ କରିକି ଭାଇ ବଡ଼ ହେଇଛନ୍ତି। ଆଜି ଏଇ ଦୋକାନ କରୁଛନ୍ତି। ଭାଇ ବସୁଛନ୍ତି, ଏଇ ଭାଇଙ୍କ କଷ୍ଟମର ସବୁ। ଟିକେ ରହ, ଗୋଟେ କଷ୍ଟମର ରିଭ୍ୟୁ ନେବା ତମର। ଭାଇଙ୍କ ମୋମୋ କେମିତି ଲାଗୁଛି ଭାଇ?
ପୁରା ଫାର୍ଷ୍ଟ କ୍ଲାସ୍ ମୋମୋ। ବର୍ତ୍ତମାନ ଆମେ ଫ୍ରାଏ ମୋମୋ ଖାଇଗଲୁ, ପୁରା ମସ୍ତ। ଆମେ ପ୍ରାୟତଃ ସବୁଦିନ ଆସେ ଏଠି ଖାଇବା ପାଇଁ ଆଉ ରେଗୁଲାର କଷ୍ଟମର। ଭାଇଙ୍କର ଭଲ। ଆମ ଘର ଦୁଇଶହ, ଆମେ କିନ୍ତୁ ଡେଲି ଆସେ ଖାଇବା ପାଇଁ, ମୋମୋ ଖାଇବା ପାଇଁ।
ଭଲ ମୋମୋ।
ଭଲ ବନାଉଛନ୍ତି।
ଆଉ ତାହେଲେ ଭାଇଙ୍କ ମୋମୋ ଭଲ, ଆଉ କଷ୍ଟମର ବି ସାଟିସ୍ଫାଏ ଅଛନ୍ତି ଭାଇଙ୍କ ମୋମୋରୁ। ଭାଇଙ୍କ ପାଖକୁ ଆଉ ଦିନ ଆସିବା, ତାଙ୍କର ପୁରା ଡିଟେଲ୍ ଭିଡ଼ିଓ ବନେଇବା, ତାଙ୍କଠୁ ଖାଇବା, ତାଙ୍କ ଖାଇବା କି କ'ଣ କ'ଣ ଅଛି ସେଦିନ। ଆଜି ତ ଗୁରୁବାର ଅଛି, ଏତେ ଆଇଟମ୍ ବନେଇ ନାହାନ୍ତି। ଆଉ ଦିନେ ବାର ଦେଖି ଆସିବା, ସେଦିନ ଦେଖିବା କ'ଣ କ'ଣ ଭାଇ ବନେଇଛନ୍ତି। ଆମେ ଏବେ ଆସିଛୁ କେକ୍ ନେବା ପାଇଁ। ମୋ କାଲି ଜନ୍ମ ବାର୍ଥଡେରେ କେକ୍ ନେବେ ମା। ମୋ ମା ଟିକେ ଆଇସ୍କ୍ରିମ୍ ଖାଉଛି, ଆଇସ୍କ୍ରିମ୍ ଖାଉଛି।
ଏବେ କେକ୍ ନେବା, ଦେଖିବା କ'ଣ କେକ୍ ଗୋଟେ ନେବା। ସାଙ୍ଗମାନେ, ଆଜି ନୀଳଗିରି ଆସିଲେ, ଡ୍ରେସ୍ ଆଣିଲେ ଆମେ ଟ୍ରେଣ୍ଡସରୁ। ମୋ କାଲି ବାର୍ଥଡ଼େ ପାଇଁ ମା ମୋତେ ଗିଫ୍ଟ କଲା ଡ୍ରେସ୍। ତ ଏବେ ଘର ପହଞ୍ଚେଇଛେ, ଏବେ ମୁଁ ରହୁଛି। ପୁଣି ଆପଣଙ୍କ ସହିତ କାଲି ଦେଖାହେବ। କାଲି ବାର୍ଥଡ଼େରେ ମୁଁ କ'ଣ କିଭଳି ସେଲିବ୍ରେସନ୍ କରୁଛି, କ'ଣ କ'ଣ କରୁଛି ନାହିଁ, ସବୁ ଆମେ କଥା ହେବା। ତ ଆଜି ପାଇଁ ଏତିକି, ଗୁଡ଼୍ ନାଇଟ୍।